ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦିଚ ଆପଣମାନେ ସେହି ଡାଳଟିକୁ ନେଇକି ଯିବେ, ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଥିବେ, ତାକୁ ଖାଲି ଆପଣ ଛୁଆଇଁ ଦେବେ, ତାପରେ ଭାଇ ଆପଣ ଚାଲି ଆସିବେ। ସେ ଝିଅ ହେଉ ଅବା ପୁଅ ହେଉ, ସାଙ୍ଗେ ସାଙ୍ଗ ଆପଣଙ୍କ ପଛେ ପଛେ ଆପଣ ଯେଉଁଠିକୁ ଯିବେ, ସେ ବ୍ୟକ୍ତିଟି ଆପଣଙ୍କ ପଛେ ପଛେ ସେହି ସ୍ଥାନକୁ ହିଁ ଯିବ। ଏହା ଆପଣମାନେ ରାତି କରନ୍ତୁ କିମ୍ବା ଦିନ କରନ୍ତୁ, କୌଣସି ବାରଣ ହୋଇନଥାଏ। କିନ୍ତୁ ଆପଣମାନେ ଯାହା ମଧ୍ୟ କରିବେ, ସେସବୁ ସତର୍କ ହେଇକି କରିବେ। କାହିଁକିନା ଦେଖନ୍ତୁ, ଏହା ଛୁଆଇଁ ଦେଲା ପରେ ସେ ବାଧ୍ୟ ହୋଇକି ଆପଣଙ୍କ ପଛେ ଚାଲି ଆସିବ। ତାପରେ ଯଦି କିଛି ଉଲ୍ଟା ସିଧା କଥା ହୁଏ, ସେସବୁ ଆପଣ ହିଁ ବୁଝିବାକୁ ପଡ଼ିବ। କାହିଁକିନା ଏହି ଡାଳ ଛୁଆଇଁ ଦେଲା ପରେ ସେହି ବ୍ୟକ୍ତିଟି ଆପଣଙ୍କଠାରେ ସମ୍ମୋହିତ ହୋଇଯାଏ। ସେ ନିଜ କଥା ସମ୍ପୂର୍ଣ୍ଣ ଭାବରେ ଭୁଲିଯାଏ, କେବଳ ଆପଣଙ୍କ କଥା ହିଁ ତା ମନରେ ଭରି ରହେ। ତାର ଦେହ ମନ ସବୁ ଜାଗାରେ ଆପଣଙ୍କ କଣ୍ଟ୍ରୋଲ ହେବ, କିନ୍ତୁ ଏହା ଅଳ୍ପ ସମୟ ପାଇଁ ହିଁ ରହିବ। ଯେତେବେଳେ ଯାଏଁ ଆପଣଙ୍କ ହାତରେ ସେହି ଡାଳଟି ଥିବ, ସେତେବେଳେ ଯାଏଁ ହିଁ ସେ ବ୍ୟକ୍ତିଟି ଆପଣଙ୍କ ଠାରେ ସମ୍ମୋହିତ ହୋଇକି ରହିବ। ଯେତେବେଳେ ଆପଣ ସେହି ଡାଳଟିକୁ ତଳେ ରଖିଦେବେ, ସେହି ସମ୍ମୋହନ ସେଇ ସାଙ୍ଗେ ହିଁ କଟିଯିବ। ମୁଁ ଆପଣଙ୍କୁ ଯାହା ମଧ୍ୟ ଏହି ଭିଡ଼ିଓରେ କହୁଛି, ସେସବୁ ଉଲ୍ଲୁ ତନ୍ତ୍ରରୁ କହୁଛି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଏହି ଉଲ୍ଲୁ ତନ୍ତ୍ର ମାଧ୍ୟମରେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରାଯାଇପାରେ। କିନ୍ତୁ ଏହି ପ୍ରୟୋଗ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ନିଶ୍ଚୟ କରିବି। ଦେଖନ୍ତୁ, ଏହା ଖରାପ କାମ ପାଇଁ କେବେ ହେଲେ ମଧ୍ୟ ପ୍ରୟୋଗ କରନ୍ତୁ ନାହିଁ। ଯଦିଚ ଆପଣ ବିବାହିତ, ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିକି କୁଆଡ଼େ ଚାଲିଯାଇଛି, ଅର୍ଥାତ୍ ତାଙ୍କ ବାପା ଘରକୁ ଚାଲିଯାଇଛି, ଆପଣ ତାଙ୍କୁ ଅନେକ ଥର କହିଲେଣି ଆସିବା ପାଇଁ, କିନ୍ତୁ ସେ ଆସୁନାହିଁ, ତାହେଲେ ଆପଣମାନେ ଏହି ପ୍ରୟୋଗ କଲେ ଆପଣ ଛୁଆଇଁ ଦେବେ, ଆପଣଙ୍କ ପଛେ ପଛେ ସିଏ ଚାଲି ଆସିବ। ଯଦିଚ ଆପଣ କୌଣସି କୁଆଁରୀ ଝିଅ ଉପରେ ଏହା ପ୍ରୟୋଗ କରିବେ, ଆପଣ ତାଙ୍କୁ ଧରିନିଅନ୍ତୁ ଛୁଆଇଁ ଦେଲେ, ସେ ଆପଣଙ୍କ ପଛେ ପଛେ ଚାଲି ଆସିବ। କିନ୍ତୁ ସେହି ସମୟରେ ଯଦି ଅନ୍ୟ କୌଣସି ବ୍ୟକ୍ତି ଦେଖିଦିଅନ୍ତି, ତାହେଲେ ଭାଇ ଆପଣ ନିଶ୍ଚିତ ଭାବରେ ମାଡ଼ ଖାଇବେ। ମୁଁ ଜାଣେ ଏହି ପ୍ରୟୋଗକୁ ଅଧିକାଂଶ ଲୋକ ଖରାପ କାମରେ ମଧ୍ୟ ବ୍ୟବହାର କରିପାରନ୍ତି। ତଥାପି ମୁଁ ଆପଣମାନଙ୍କୁ ଏହିସବୁ କହୁଛି, କାହିଁକି ନା ମୁଁ ଆପଣଙ୍କୁ ଶିକ୍ଷା ହିସାବରେ କହୁଛି। ମୁଁ କାହାକୁ ବି କହୁନାହିଁ ଯେ ଏହାର ଖରାପ ପ୍ରୟୋଗ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ କିମ୍ବା ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ଦୟାକରି ଆପଣମାନେ ଲାଇକ୍ଟା କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ସହିତ ଆପଣମାନଙ୍କୁ ଯଦି କୌଣସି ଅଷ୍ଟଧାତୁ ତାବିଜ ଦରକାର ଅଛି, କୌଣସି ମୋହିନୀ ପାଇଁ, ବଶୀକରଣ ପାଇଁ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କିମ୍ବା ଆପଣଙ୍କ କାମ ହେଉନାହିଁ, ଆପଣ ଯୁଆଡ଼େ ଗଲେ ଆପଣଙ୍କୁ ନିରାଶ ହେଉଛି, ଆପଣଙ୍କ ପିଲା ଛୁଆ ପାଠ ପଢ଼ୁନାହାନ୍ତି, କିମ୍ବା ଗ୍ରହ ନକ୍ଷତ୍ରର ଖରାପ ପ୍ରଭାବ ରହୁଛି, ତାହେଲେ ଆପଣମାନେ ଆମଠୁ ତାବିଜ ନେଇପାରିବେ। ଦେଖନ୍ତୁ, ଏହି ତାବିଜ ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇ ଦେଇପାରିବୁ, ଏହା ଆପଣଙ୍କ ଘରେ ପହଞ୍ଚିଯିବ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ, ଏହା ହେଉଛି ସୀତାଫଳ ଗଛ। ଏହି ଗଛ ସବୁ ଜାଗାରେ ଅଛି, ତେଣୁ ଏହାର ଅଧିକ ପରିଚୟ ଦେବା ଆବଶ୍ୟକ ନାହିଁ। କିନ୍ତୁ ଏହାର ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ ଶୁଣନ୍ତୁ। ଯଦିଚ କୌଣସି ଭାବେ ଯେଉଁ ଦିନ ମଧ୍ୟ ହେଉ, ଏହା ଉପରେ ପେଚା ଯଦିଚ ବସିଯାଏ, ବୁଝିଲେ, ପେଚା ଯଦିଚ ଯେଉଁ ଡାଳରେ ବସିଯାଏ, ଆପଣଙ୍କୁ ସେହି ସମୟରେ ହିଁ ସେହି ପେଚାକୁ ଉଡ଼ାଇ ଦେବାକୁ ପଡ଼ିବ। ତାପରେ ଯେଉଁ ଡାଳରେ ପେଚା ବସିଥିବ, ସେହି ଡାଳକୁ ଆପଣଙ୍କୁ ଗୋଟିଏ ହାତରେ ଭାଙ୍ଗିବାକୁ ପଡ଼ିବ। ତାପରେ ସେହି ଡାଳକୁ ଧରିକି ଆପଣ ଘରକୁ ଆସିବାକୁ ପଡ଼ିବ। ତାପରେ ଆପଣଙ୍କ କପଡ଼ାକୁ ଚେଞ୍ଜ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ କପଡ଼ାକୁ ଚେଞ୍ଜ କରିବାକୁ ପଡ଼ିବ। ତାପରେ ଆପଣମାନେ ସେଇଟା କ'ଣ କରିବେ, ଗୋଟିଏ ନିର୍ଜନ ସ୍ଥାନରେ କିମ୍ବା ଯେଉଁଠି କେହି ଦେଖିପାରିବେ ନାହିଁ ସେମିତି ସ୍ଥାନରେ ରଖିବେ। ଯେତେବେଳେ ଆପଣ କାହାକୁ ଧରିନିଅନ୍ତୁ ଆପଣଙ୍କ ପଛେ ଆଣିବାର ଅଛି, ତାହେଲେ ସେଇଟା କ'ଣ କରିବେ, ସେହି ଡାଳକୁ ଧରିକି ଯିବେ। ସେଇଟା ଦେଖନ୍ତୁ ଶୁଖିଥାଉ ଯାହା ବି ହେଇଥାଉ, ଆପଣ ରଖିଲେ ତ ଶୁଖିବ ନା, ସେଇଟାକୁ ନେଇକି ଯିବେ, ଜଷ୍ଟ ତାକୁ ଟିକେ ଛୁଆଇଁ ଦେବେ, ତାର ଯେକୌଣସି ସ୍ଥାନରେ ଛୁଆଇଁ ଦେବେ। ତାପରେ ଆପଣ ଚାଲି ଆସିବେ, ସେ ସେହି କ୍ଷଣି ଆପଣଙ୍କ ପଛେ ପଛେ ନିଶ୍ଚିତ ଭାବରେ ଚାଲି ଆସିବ। ଏହା ପରୀକ୍ଷା ମଧ୍ୟ କରାଯାଇଛି, କିନ୍ତୁ ଯେଉଁମାନଙ୍କର ଯୋଗ ଥାଏ ସେମାନଙ୍କ ସହିତ ହିଁ ଏମିତି ଘଟିଥାଏ। କାହିଁକିନା ଭଗବାନ ମଧ୍ୟ ଚାହାନ୍ତି ଏହାର ଖରାପ ପ୍ରୟୋଗ ନ ହେଉ। ସେଥିପାଇଁ ସୀତାଫଳ ଗଛରେ କମ୍ ଏକା ଏହି ପେଚା ଯାକ ବସିଥାନ୍ତି, କିମ୍ବା କାହାର ଯୋଗ ଘଟିଲେ ଏକା ଏହିସବୁ ଦୃଶ୍ୟ ସେ ଦେଖିଥାନ୍ତି। ଧରିନିଅନ୍ତୁ ଆପଣ ଯାହାକୁ ଛୁଆଇଲେ ସେ ଆପଣଙ୍କ ସହିତ ଆସିଲା। ଦେଖନ୍ତୁ, ତାପରେ ଆପଣ କରିବେ କ'ଣ, ସେଇଟା ଆପଣଙ୍କ ଉପରେ ନିର୍ଭର, ଆପଣ କ'ଣ କରିବେ। ଆଉ ଗୋଟେ କଥା ମଧ୍ୟ, ଏହା ଯିଏ ପ୍ରୟୋଗ କରିଥିଲେ ସେ ଆମ ପାଖର ଏକା ଜଣେ ବ୍ୟକ୍ତି, ସେ ପ୍ରୟୋଗ କରିଥିଲେ, କିନ୍ତୁ ତାଙ୍କୁ କିଛି ଅସୁବିଧା ମଧ୍ୟ ହେଇଥିଲା। କିନ୍ତୁ ମୁଁ ଆପଣଙ୍କୁ ସେହି ଅସୁବିଧା କହିବି ନାହିଁ। କିନ୍ତୁ ଏହା ଗୋଟିଏ ଏଜୁକେସନ୍ ହିସାବରେ ଆପଣମାନେ ଧରି ନିଅନ୍ତୁ, କିନ୍ତୁ ଏହା ପ୍ରୟୋଗ କରିବା ପାଇଁ କେବେ ହେଲେ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। କେବଳ ମୁଁ ଆପଣଙ୍କୁ ଏହା ଜଣାଇବା ନିମନ୍ତେ ହିଁ ଏହିସବୁ ପୋଷ୍ଟ କରିଛି।